Hello everyone, welcome back to OD Classes. ଏ ଭିଡ଼ିଓରେ ଆମେ ତୁମର ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ, ଯାହାକି ତୁମର 2024ର, ଓ କେତେ ସମୟରେ ଓ କିଭଳି ଭାବରେ ଚେକ୍ କରିବା, ସେ ନେଇ ସମ୍ପୂର୍ଣ୍ଣ ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ ବା ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଆଉ ଯେଉଁମାନେ ଲାଇକ୍ କରିନ, ତାହେଲେ ଲାଇକ୍ ମଧ୍ୟ କରିଦେନେବ। ଆଉ ଭିଡ଼ିଓକୁ ତୁମର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିବ ହ୍ୱାଟ୍ସଆପ୍, ଟେଲିଗ୍ରାମରେ, ସବୁଠାରେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ନା ତୁମର ଖାତା ଦେଖା କେବେ ଆରମ୍ଭ ହୋଇଥିଲା? ନା ମାର୍ଚ୍ଚ ମାସ ତୁମର 15 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଛି। ଆଉ ଶେଷ କେବେ ହେବ? ନା 29 ମାର୍ଚ୍ଚ। ଯାହାକି ତୁମର ରହିଛି 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଖାତା ସଜାଇବା ପାଇଁ। ସେଠି ତ କ'ଣ ନା ସେଠି ତୁମର 16,235 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବାକି ଯାଇ କମ୍ପ୍ୟୁଟର ସାର୍ ରହିଲେ, ସେମାନେ ସବୁ ଖାତା ଦେଖୁଛନ୍ତି, ବୁଝିହେଲା? ପରୀକ୍ଷା କେତେ ପିଲା ଦେଇଛନ୍ତି? ନା 5,62,479 ପିଲା ପରୀକ୍ଷା ଦେଇଛନ୍ତି, ଛାତ୍ରଛାତ୍ରୀ। ତ ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ? ତୁମର ଏପ୍ରିଲ 30 ତାରିଖ। ତ କିଭଳି ଭାବରେ ଚେକ୍ କରିବ, ସେ ଡିଟେଲରେ ଆଲୋଚନା କରିବା। ଗୋଟେ ୱେବସାଇଟ୍ ତୁମ ଯାଇକି ତୁମର ଓଡ଼ିଶାର bseodisha.ac.in, ଯାହାକି ତୁମର ୱେବସାଇଟ୍ରେ ସର୍ବପ୍ରଥମେ ଆସିଥାଏ, ରେଜଲ୍ଟ ଚେକ୍ କରିବ। ଆଉ ଦୁଇ ନମ୍ବର ତୁମର indiaresult.com, ଏ ୱେବସାଇଟ୍ରେ ମଧ୍ୟ ସର୍ବପ୍ରଥମେ ହେଇଥାଏ। ତୁମ ରେଜଲ୍ଟ କେତେବେଳେ ଆସିବ? ନା 12ଟା ପିଏମ୍ରେ ଆସିବ, ବୁଝିହେଲା? ଏପ୍ରିଲ 30 12ଟା ପିଏମ୍ରେ ତୁମର ରେଜଲ୍ଟ ଆସିବ। ଯାଇ ତୁମର ସର୍ବପ୍ରଥମେ ଚେକ୍ କରି ହୁଏ, ଯାଇ ତୁମର indiaresult.comରେ ସର୍ବପ୍ରଥମେ ଚେକ୍ କରିପାରିବ 10ଟା ସୁଦ୍ଧା, ବୁଝିହେଲା? ତ କିଭଳି ଭାବରେ ଚେକ୍ କରିବା ଦେଖିବା। ସର୍ବପ୍ରଥମେ ନିଜ ଫୋନ୍ର ଗୁଗଲ୍ ବା କ୍ରୋମ୍କୁ ଓପନ୍ କରିବ ଆଉ ଏ ସର୍ଚ୍ଚରେ ଟ୍ୟାପ୍ କରିବ। ଆଉ ଟ୍ୟାପ୍ କଲା ପରେ ଲେଖିବ ଏଠାରେ BSE Odisha ଚିହ୍ନରେ କ୍ଲିକ୍ କରିବ। ତାପରେ ଏଠି ଦେଖିପାରୁଥିବ BSE Odisha ଲେଖାଯାଇଛି, ଏଠାରେ କ୍ଲିକ୍ କରିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha, Cuttack 1। ତ ଏଇଟା ହେଉଛି ତୁମର ଓଡ଼ିଶାର ଅଫିସିଆଲ ୱେବସାଇଟ୍ ବୋର୍ଡ଼ର, ବୁଝିହେଲା? ୱେବସାଇଟ୍ରେ ସର୍ବପ୍ରଥମେ ଦେଖିବାକୁ ମିଳିଥାଏ ମାଟ୍ରିକ ରେଜଲ୍ଟ। ତ ମାଟ୍ରିକ ରେଜଲ୍ଟ କିପରି ଭାବରେ ଚେକ୍ କରିବ ଦେଖିବା। ତଳକୁ ତଳକୁ ଯିବ, ରିଡ୍ ମୋର୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବ। ରିଡ୍ ମୋର୍ରେ କ୍ଲିକ୍ କରିବା ପରେ ଲେଟେଷ୍ଟ ଅପଡ଼େଟ୍ରେ ତୁମର ସର୍ବପ୍ରଥମେ ପହଞ୍ଚିଯିବ। ଯାଇ ତୁମର ଏପ୍ରିଲ 30 ତାରିଖ ଦିନ ଚେକ୍ କରିପାରିବ। ଏଠାରେ ତୁମର ସର୍ବପ୍ରଥମେ ଆସିଯିବ, ବୁଝିହେଲା? ଆଉ ଗୋଟେ ୱେବସାଇଟ୍ ତୁମର ଅଛି, ୱେବସାଇଟ୍ ଯାହାକି ତୁମର ସର୍ବପ୍ରଥମେ ଚେକ୍ କରି ହୁଏ। ତ ଏଠାରେ ଲେଖିବ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ତୁମେ ଏରୋ ଚିହ୍ନରେ କ୍ଲିକ୍ କରିବ, ତାକୁ ସ୍କ୍ରଲ୍ କରିବ। ତାପରେ ଏଠାରେ ଲେଖିପାରୁଥିବ indiaresult.com, ଏଠାରେ କ୍ଲିକ୍ କରିବ। ତଳକୁ ତଳ ଆସିଲା ପରେ ନିଜର ରାଜ୍ୟ ସିଲେକ୍ଟ କରିବ, ଯାହାକି ଓଡ଼ିଶା। ଓଡ଼ିଶାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ Board of Secondary Education Odisha, ଏଠାରେ କ୍ଲିକ୍ କରିବ। ଦେଖିପାରୁଥିବ ଏଠାରେ ଲେଖାଯାଇଛି ଆନୁଆଲ୍ HSC examination 2024 result, ଦଶମ ଶ୍ରେଣୀର। ଏଠି ତୁମର roll number, mobile number, email ID। ଯାଇ ତୁମର ଏପ୍ରିଲ 30 ତାରିଖ ଦିନ ତୁମର ରେଜଲ୍ଟ ଆସିବ। ତ ଏପ୍ରିଲ 30 ତାରିଖ ଦିନ ୱେବସାଇଟ୍ଟା ଓପନ୍ ହେବ, ଏବେ ଓପନ୍ ହେବନି, ବୁଝିହେଲା? ତ ଏତିକି ଥିଲା ଭିଡ଼ିଓ। ଯେଉଁମାନେ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ତାର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ସମସ୍ତେ। ଆଉ ଯେଉଁମାନେ ଲାଇକ୍ କରନ୍ତୁ, ତାହେଲେ ଲାଇକ୍ କରିନେବ। ଭିଡ଼ିଓକୁ ତୁମର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କର ହ୍ୱାଟ୍ସଆପ୍, ଟେଲିଗ୍ରାମରେ ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ ଏମିତି ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ, ବୁଝିହେଲା? ତ ଦେଖା ହେବ ନା ଅପଡ଼େଟ୍। Thank you, Jay Jagannath.